ବର୍ତ୍ତମାନ ବଡ଼ ଖବର, ଚୁଲିଆ ଜଙ୍ଗଲ ରାସ୍ତାରେ ସାଂଘାତିକ ଡକାୟତି। ଭୁବନର ଯୁବକଙ୍କୁ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଏକ ସାଂଘାତିକ ଡକାୟତି ମାମଲା ସାମ୍ନାକୁ ଆସିଛି। ଚୁଲିଆ ଜଙ୍ଗଲ ରାସ୍ତାରେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରି ସର୍ବସ୍ୱ ଲୁଟି ନେଇଥିବା ସୂଚନା ମିଳିଛି। ଭୁଜାଲି ଚୋଟରେ ଯୁବକ ଗୁରୁତର। ମିଳିଥିବା ଖବର ଅନୁଯାୟୀ ଆହତ ଯୁବକ ଜଣକ ହେଉଛନ୍ତି ଭୁବନ ଗାଁର ରାକେଶ କୁମାର ଦାସ। ଚୁଲିଆ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ କିଛି ସଶସ୍ତ୍ର ଡକାୟତ ତାଙ୍କୁ ଅଟକାଇ ଲୁଟପାଟ କରିବାକୁ ଚେଷ୍ଟା କରିଥିଲେ। ରାକେଶ ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଭୁଜାଲିରେ ତାଙ୍କ ଗୋଡ଼ ଏବଂ ହାତକୁ ଅତି ନିର୍ମମ ଭାବେ ହାଣି ପକାଇଛନ୍ତି। ତେବେ ଆକ୍ରମଣ ପରେ ରାକେଶ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ବା ପଥଚାରୀଙ୍କ ସହାୟତାରେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଛି ଏବଂ ପୋଲିସ ମାମଲାର ତଦନ୍ତ ଆରମ୍ଭ କରି ଫେରାର ଥିବା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛି। ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ସ୍ଵର୍ଣ ନିଉଜ୍।